ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ରେକଫାଷ୍ଟରେ କ'ଣ ବନେଇବେ ବୋଲି ଯଦି ଭାବୁଥାନ୍ତି, ତାହେଲେ ଚାଲନ୍ତୁ ଚାଉଳରୁ ଗୋଟିଏ ଆଜି ବହୁତ ହି ବଢ଼ିଆ ପିଠାଟେ ବନେଇବା ଏବଂ ଏଇଟା ନିଶ୍ଚୟ ଭାବରେ ସମସ୍ତଙ୍କୁ ଭଲ ଲାଗିବ, ଘର ଲୋକଙ୍କୁ ମଧ୍ୟ ପସନ୍ଦ ଆସିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିନେବା। ବହୁତ ହି ସହଜ ରେସିପି। ସେଥିପାଇଁ ମୁଁ ଗୋଟେ କପ୍ ଚାଉଳକୁ 3-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ପୁରା ବଢ଼ିଆ ସେ ବତୁରି ଯାଇଛି ଆମର ଚାଉଳ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ବହୁତ ହି ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏବଂ ବେଟର ମଧ୍ୟ ଟିକେ ପତଳା ରହିଛି, ଦେଖିପାରୁଥିବେ। ଏତିକି ପତଳା ରଖିବେ ବେଟରକୁ, ବହଳିଆ ବିଲକୁଲ ବି କରିବେ ନାହିଁ ଏଇଟା। ଏବେ ମୁଁ ନେଇଛି 2 କପ୍ ନଡ଼ିଆ କୋରା, ତା ସହିତ 1 କପ୍ ନେଉଛି ଚିନି। ଏଇଟା ଆମେ ପୁର ପ୍ରସ୍ତୁତ କରିବା। ପିଠା ଭିତରେ ଫିଲିଂ ଦେବା ପାଇଁ ପୁରଟା ପ୍ରସ୍ତୁତ କରିନେବା। ଏବେ ଟିକେ ସମୟ ନାଡ଼ିଲା ପରେ ଚିନି ଗୁଡ଼ିକ ମେଲ୍ଟ ହେଇଯିବ ଏବଂ ପୁରଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ ଆମର। ଆପଣ ତ ଏମିତିକା ଚିନିର ଏବଂ ନଡ଼ିଆର ପୁର ବହୁତ ଥର ପ୍ରସ୍ତୁତ କରିଥିବେ। ଆମେ ମଣ୍ଡା ଯେତେବେଳେ ଖାଉ, ମଣ୍ଡା ପିଠା କିମ୍ବା କାକରା ପିଠା, ତାହେଲେ ଆମର ଏମିତି ପୁର ଦରକାର ପଡ଼ିଥାଏ। ଏବେ ଏଥିରେ 4-5ଟି ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଲି ଏବଂ ପୁର ଆମର ପ୍ରସ୍ତୁତ ହେଇଗଲାଣି। ଗୋଟେ ଜାଗାରେ ଦେଖିବେ ଯେତେବେଳେ ଏକଠା ହେଇଯିବ, ସେତେବେଳେ ଜାଣିବେ ଏଇଟା ହେଇଗଲାଣି। ଏବେ ଯେଉଁ ମୁଁ ବେଟର ପ୍ରସ୍ତୁତ କରିଥିଲି ଚାଉଳର, ସେଥିରେ ମୁଁ ଦେଇଦେଲି ଟିକେ ଲୁଣ ଏବଂ ଗୋଟିଏ ଦେଖନ୍ତୁ ରୁମାଲକୁ ମୁଁ ଫୋଲ୍ଡ କରିକି ନେଇଛି। ଏଇ ଫୋଲ୍ଡ ରୁମାଲରେ ଆଜିର ପିଠାର ପ୍ରୋସେସଟା ତିଆରି କରିବା। ଏବେ ରୁମାଲକୁ ମୁଁ ଭିଜେଇ ନେଉଛି। ଭିଜେଇକି ଭଲ ଭାବରେ ପୁରା ଚୁପୁଡ଼ି ନେବା। ତାୱା ମଧ୍ୟ ଆମର ଗରମ ହେଇଗଲାଣି। ଏମିତି ଭାବରେ ବେଟରରେ ବୁଡ଼େଇବେ ରୁମାଲକୁ ଏବଂ ଜଷ୍ଟ କ୍ରସ୍ ଚିହ୍ନ ହେଲା ଭଳି ଆପଣ ସେପ୍ ଦେବେ ଦି ପଟକୁ। ଦେଖିପାରୁଥିବେ କେତେ ପତଳା ହେଇଛି ଏଇ ପିଠାଟା, ଏମିତି ପତଳା ହେଇଥାଏ। ଏବଂ ମଝିରେ ମୁଁ ଦେଇଦେଉଛି ପୁରକୁ। 1ରୁ 2 ସ୍ପୁନ୍ ପୁର ଦେବେ, ବେଶୀ ଦେବେ ନାହିଁ, ନହେଲେ ଫାଟିକି ବାହାରିଯିବ। କେତେ ସୁନ୍ଦର ଭାବରେ ପତଳାରେ ଦେଖନ୍ତୁ ଉଠି ଯାଉଛି। କେବଳ ଚାଉଳରୁ ପ୍ରସ୍ତୁତ ଏଇ ପିଠାଟି। ଚାଉଳ ଗୁଣ୍ଡ ଆପଣ ଚାହିଁଲେ ଚାଉଳ ଗୁଣ୍ଡରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଚାଉଳ ଗୁଣ୍ଡକୁ ସେମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ ପାଣି ସହିତ ଏବଂ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମର ପିଠା ପ୍ରସ୍ତୁତ ହେଇଗଲା। ବ୍ରେକଫାଷ୍ଟ ପାଇଁ କିମ୍ବା ଯେକୌଣସି ପୂଜା ପର୍ବରେ ମଧ୍ୟ ଆପଣ ଏମିତି ବନେଇକି ଖାଇପାରିବେ। ତ ମୁଁ ଆଉ ଗୋଟିଏ ବନେଇକି ମଧ୍ୟ ଦେଖେଇ ଦେଉଛି। ବହୁତ ହି ସହଜ ପ୍ରୋସେସ୍ ଏଇ ପିଠା ବନେଇବାର। ଏମିତି ନିଶ୍ଚୟ ଭାବରେ ଥରେ ଚାଉଳରୁ ପିଠା ପ୍ରସ୍ତୁତ କରନ୍ତୁ। କେତେ କ୍ରିସ୍ପି ହେଇଛି ଜାଣିପାରୁଥିବେ, ପୁରା ଭାଙ୍ଗି ଯାଉଛି ସେ। ଏଇଟା ଚକୁଳି ଭଳିଆ ଆମେ ମୋଟା ବିଲକୁଲ ବି କରିବା ନାହିଁ, ପୁରା ପତଳା ହେବ। ସେଥିପାଇଁ ମୁଁ ଗୋଟେ ଏମିତି ରୁମାଲ ସାହାଯ୍ୟରେ କଲି, କିମ୍ବା ଆପଣ ଯେକୌଣସି ଗୋଟେ ପତଳା କପଡ଼ା ସାହାଯ୍ୟରେ ମଧ୍ୟ କରିପାରିବେ। ସଫା କପଡ଼ା ନେବେ। ତ ଆଜିର ରେସିପିଟି ଫ୍ରେଣ୍ଡସ୍ କେମିତି ଲାଗିଲା? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତ ଆମର ପିଠା ଗୁଡ଼ିକ ସବୁ ପ୍ରସ୍ତୁତ ହେଇଗଲାଣି। ଆଜି ମୁଁ ଏଇଟା ବ୍ରେକଫାଷ୍ଟ ପାଇଁ ହିଁ ବନେଇଛି। ଏତେ କ୍ରିସ୍ପି ଯେଉଁ ସମସ୍ତଙ୍କୁ, ଘର ଲୋକଙ୍କୁ ମଧ୍ୟ ଏଇଟା ଖାଇବା ପାଇଁ ବହୁତ ହି ପସନ୍ଦ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। ରହୁଛି।